Production presents.
ଏ ଅବଳା କାହାର ବାଳା ନବନୀରଦ ପୁଞ୍ଜ ଗଳା ଗର୍ଭଗଳା ଧୀରେ। କାଞ୍ଚନା ଜଡ଼ିତ ତନୁ ତଡ଼ିତରୁ ବଳିକି, କାଞ୍ଚନା ଜଡ଼ିତ ତନୁ ତଡ଼ିତରୁ ବଳିକି, ପଞ୍ଚ ଘନ କୁଶ ପରେ ସଭାମୁକ୍ତ ମନକେ, ଖେଳା ଖଞ୍ଜ ତୀର ତୁଝା ଅଳପେ ଜଳାଇ ଆଦା, ଖେଳା ଖଞ୍ଜ ତୀର ତୁଝା ଅଳପେ ଜଳାଇ ଆଦା, ହଳା ହଳ ଗିଳା ଗୋଳା ମାରିକି ରେ, ଅବଳା କାହାର। କହିଲା, ଏ ଝିଅ କାହାର? କେ ଅନନ୍ୟା ସୁନ୍ଦରୀ, କେ ଅପରୂପା ନାରୀ, କେତେ ଯୁଗକୁ ବିଧାତା ନ ଗଢ଼ିଛି ସୁନ୍ଦରୀ ନାରୀକୁ ଦେଖି ରାଜା ଆଜି ଚିନ୍ତା କରୁଛନ୍ତି ଜ୍ୟୋତ୍ସ୍ନା ବିଚ୍ଛୁରିତ ରାତ୍ରରେ। ଏ ପୁଅ, ଆଜି ବନ ମଧ୍ୟରେ ରାଜା ଦେଖୁଛନ୍ତି ଗୋଟେ ସୁନ୍ଦରୀ ନାରୀ। କହିଲେ, କିଏ ଅନନ୍ୟା ସୁନ୍ଦରୀ, କିଏ ଅପରୂପା ନାରୀ? କଲମ କଲେ ଆଜ୍ଞା। ସେଦିନ କଟକ ଜିଲ୍ଲାର ମଉଡ଼ମଣି, ମାହାଙ୍ଗା ମାଟିର ଗୌରବ, କୋଟପଦା ନିବାସୀ ସ୍ୱର୍ଗତ ଗଣକବି ବୈଷ୍ଣବ କହିଲେ, କିଏ ଅନନ୍ୟା ସୁନ୍ଦରୀ? ଆହା, କେତେ ଯୁଗକୁ ବିଧାତା ନ ଗଢ଼ିଛି ଏ ସୁନ୍ଦରୀ। ବଳିରେ ପୁରୁଣା ପଦ, ପୁରୁଣା ସ୍ୱର ଲେଖିଲେ ଆପଣଙ୍କର ଗଣକବି ବୈଷ୍ଣବ ପାଣି ମହୋଦୟ। ରାଜପୁତ୍ର ଦୈବାତ ରାଜପୁତ୍ର ଭାଗ୍ୟର ବିଡ଼ମ୍ବନା, ଦୈବ ଦୁର୍ଘଟଣାରେ ଶବରପଲ୍ଲୀରେ ପାଳିତ ପୁତ୍ର ହୋଇ ରହିଛି। ରାଜକନ୍ୟା ବିଳାସୀ ନିଜର ଚିତ୍ରପଟକୁ ତ୍ରିଛକି ମଧ୍ୟରେ ରଖିଦେଇଛି। ମନ ମଧ୍ୟରେ ସ୍ଥିର କରିଛି, ଏ ପ୍ରତିବିମ୍ବ ବା ପ୍ରତିଛବିକି ଯିଏ ସର୍ବପ୍ରଥମେ ସ୍ପର୍ଶ କରିବ, ସିଏ ହବ ମୋ ମନର ମଣିଷ, ମୋ ଇହକାଳ।
ସର୍ବପ୍ରଥମେ ଆକୁ ଯିଏ
ପ୍ରତିବିମ୍ବ ବା ପ୍ରତିଛବିକୁ ତ୍ରିଛକିରେ ରଖିଛି। ଶବରପଲ୍ଲୀରେ ପାଳିତ ରାଜପୁତ୍ର ଅମର ସେଇ ମଧ୍ୟ ଦେଇ ଯାଉଛି। ଆଜି ପ୍ରତିବିମ୍ବ ପ୍ରତିଛବିକୁ ଯଦି ଚମକି ପଡ଼ିଲା, ତାହେଲେ କିଏ ଅନନ୍ୟା ସୁନ୍ଦରୀ, କିଏ ଅପରୂପା ନାରୀ, କିଏ ଲାବଣ୍ୟବତୀ? ଗଣକବି ବୈଷ୍ଣବ ପାଣି କଲମ କଲେ ପୁରୁଣା ପଦ, ପୁରୁଣା ସ୍ୱର। ତାହେଲେ ବସି କେତେ ଏ ଯୁଗ ଏ ଯଶା ମଣିକି।
ମଣିକି।
ମୁଣିକି କଣ? ମଣିକି ହେଲା ମୁଣିକି।
ମୁଣି ନା ଆଉ କଣ ବେଗ?
ବସୁ ଯାଇ କହିଲା, ବସି କେତେ ଯୁଗ ଏ ଯଶା ମଣିକି।
ମଣିକି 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 ମଣିକି।
ବଳିରେ ତୁ ସାତ ଜନ୍ମ ଗଲେ ମୁଦ୍ରା କରିପାରିବୁ? ଏମିତି ଏମିତି କଣ ହଉଛି? କହିଲା, ଗଢି ଥିଲା ବିଶ୍ୱ ବସି କେତେ ଯୁଗ ଏ ଗୋସା ମଣିକି, ଗଢି ଥିଲା ବିଶ୍ୱ ବିନ୍ଧାଣି ହାତରେ
ବସି କେତେ ଯୁଗ ଏ ଦୋଷା ମଣିକି।
ଯାବ ରୁଚିର ପଦାକ୍ଷରୁ ସାର, ଯାବତ ରୁଚିର ପଦାକ୍ଷରୁ ସାର, ସଂଗ୍ରହ କରିଣ ବସି ଏକାନ୍ତରେ,
ବସି କେତେ ଯୁଗ ଏ ଦୋଷା ମଣିକି।
ଗଢି ଥିଲା ବିଶ୍ୱ ବିନ୍ଧାଣି
ହାତରେ ବସି କେତେ ଯୁଗ ଏ ଦୋଷା ମଣିକି।
ସାରଥି, କେ ଅନନ୍ୟା ସୁନ୍ଦରୀ, କେ ଅପରୂପା ନାରୀ, କେ ଲାବଣ୍ୟବତୀ, କେତେ ଯୁଗକୁ ବିଧାତା ନ ଗଢ଼ିଛି ଏ ସୁନ୍ଦରୀ। ସାରଥି, ଟିକେ ଭଲ ଭାବରେ ଦେଖ।
ଦେଖୁଛି, ଦେଖୁଛି।
ସାରଥି, ନେତ୍ରା ତୁଚ୍ଛ କରେ, ନେତ୍ରା ତୁଚ୍ଛ କରେ, ନିନ୍ଦଇ ନା ଝିଝା ନେତ୍ରା ତୁଚ୍ଛ
କରେ।
ଓ ନିନ୍ଦଇ ନା ଝିଝା ନେତ୍ରା
ତୁଚ୍ଛ କରେ।
କି ଅପରୂପା ନାରୀ, କି ଲାବଣ୍ୟବତୀ, କେତେ ଯୁଗକୁ ବିଧାତା ନ ଗଢ଼ିଛି ସୁନ୍ଦରୀ। ସାରଥୀ, ଇଏ ସୁନ୍ଦରୀ ନୁହେଁ ତ, ଇଏ ହଉଛି ଗୋଟେ ଶିକାରୀ।
ଇଏ ସୁନ୍ଦରୀ ନୁହେଁ, ଇଏ ଗୋଟେ ଶିକାରୀ।
ହେଲେ ଶିକାରୀ ଶିକାରୀ ତୁ ଏମିତି ଶିକାରୀ ଶିକାରୀ ଶିକାରୀ। କହିଲେ ଇଏ ସୁନ୍ଦରୀ ନାରୀ ନୁହେଁ, ଇଏ ଗୋଟିଏ ଶିକାରୀ।
ମାଲୋ, ଇଏ ଶିକାରୀ। ଟିକେ ରୁହନ୍ତୁ, ରୁହନ୍ତୁ ଆଜ୍ଞା। ଖାଲି ଶିକାରୀ ବୋଲି କହିଦେଲେ କଣ ହେଇଯିବ ନା? ଆଁ? ଶିକାରୀ ଯେତେବେଳେ ଶିକାର କରିବା ପାଇଁ ଯାଇଛି, ଇରେ ତାର ଧନୁ ଥିବା ଦରକାର।
ଦେଖ ତା
ଧନୁ ଦେହରେ ତୀର ସଂଯୋଗ କରୁଥିବା ଦରକାର। ତାର ଲକ୍ଷ୍ୟ କେମିତି ହଉଛି ଟିକେ ଦେଖିବା ଦରକାର।
ଥରେ ଶିକାରୀର ଥାଏ ଧନୁ, ଥାଏ ତୀର, ତାକୁ ସେ ବିଧ କରୁଥିବ ବା ଲକ୍ଷ୍ୟ କରୁଥିବ। ତେବେ କାହିଁକି ଏପରି କହିଲେ କାଳିଦାସ? କହିଲେ, ଏ ପୁଅ, କହିଲେ, ଇୟଂ ବ୍ୟାଧ ତଦୃପି ବାଳା ଇଏ ଭୁରୁଷେ କାମର ଗୟା କଟାକ୍ଷଣଂ ସରାୟତେ ଇଏ ମନ ମେ ହରିଣାୟତେ। କହିଲେ, ଇୟଂ ବ୍ୟାଧ ତଦୃପି ବାଳା, କହିଲେ ଇଏ ସୁନ୍ଦରୀ ନୁହେଁ, ଇଏ ଗୋଟେ ବ୍ୟାଧ ସଦୃଶ, ଗୋଟେ ଶିକାରୀ ସଦୃଶ। କହିଲେ, ଇଏ ଭୁର୍ଲତା ନୁହେଁ, ଇଏ ଭୁର୍ଲତା ହଉଛି କାର୍ମୁକ ଅବଲମ୍ବିତ ଧନୁ, କଟାକ୍ଷଣ ସରାୟତ। ଇଏ ତେରିଛି ଚାହାଣୀ ନୁହେଁ, ସତେ ଯେପରି ତୀକ୍ଷ୍ଣ ଶର ଆଜି ଭେଦ କରୁଛି କେଉଁଠିକି ନା ମନ ରୂପକ ହରିଣ। ଇଏ ମନ ରୂପକ ହରିଣକୁ ଇଏ ତେରଛି ନଜର ଇଏ ଭୁର୍ଲତା ଧନୁରେ ଆଜି ସଂଯୋଗ କରି ଆଜି ହୃଦୟକୁ ବିଦାରିତ କରୁଛି। କହିଲା, କିଏ ଅନନ୍ୟା ସୁନ୍ଦରୀ, କେହି ଅପରୂପା ନାରୀ, କେହି ଲାବଣ୍ୟବତୀ। ସାରଥୀ, ଏଠିକି ଆସ।
ମୁଁ ତ ଆପଣଙ୍କ ପଛେ ପଛେ ଅଛି।
କହିଲେ, କିଏ ଅପରୂପା ନାରୀ, ଏ ସୁନ୍ଦରୀ ନାରୀ କିଏ? ଏ ସୁନ୍ଦରୀର ପରିଚୟ ବୁଝି ଆସ। ଯଦି ସୁନ୍ଦରୀ ବିବାହ ନ କରିଥାଏ, ସେ ସୁନ୍ଦରୀ କି କହିବ, ମତେ ବିବାହ କରିବ?
ସୁନ୍ଦରୀ ବିବାହ ନ ସୁନ୍ଦରୀକୁ କହିବି, ଏଇ, ତମେ ମତେ ବାହା ହବ?
ହେ ମୂର୍ଖ, ସୁନ୍ଦରୀର ସମସ୍ତ ପରିଚୟ ବୁଝିବ।
ସୁନ୍ଦରୀର ସବୁ କଣ ବୁଝିବି?
ପରିଚୟ ବୁଝିବ।
ହଁ, ତାର ସବୁ ବୁଝିବି।
ଯେବେ ସୁନ୍ଦରୀ ବିବାହ ନ କରିଥାଏ, ସେ ସୁନ୍ଦରୀ କି କହିବ, ମତେ ବିବାହ କରିବ?
ଯଦି ସୁନ୍ଦରୀ ବାହା ନ ହେଇଥାଏ, ସୁନ୍ଦରୀକୁ କହିବି, ତମେ ମତେ।
ସୁନ୍ଦରୀର ସମସ୍ତ ପରିଚୟ ବୁଝି ସାରିଲା ପରେ ଯଦି ସୁନ୍ଦରୀ ବିବାହ ନ କରିଥାଏ, ସେ ସୁନ୍ଦରୀ କି କହିବ, ଆମ ରାଜାଙ୍କୁ ବିବାହ କରିବ?
ତାର ସବୁ ସେ ଯଦି ନ କରିଥାଏ, ସୁନ୍ଦରୀକୁ କହିବ। ଓ ମାଇ ଗଡ!
ଓ ମାଇ ଗଡ, ହେ ଭଗବାନ! ସୁନ୍ଦରୀ ନାରୀ ନିକଟରେ ଆଜି ପହଞ୍ଚି ଯାଉଛି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମଣିମା, ମୁଁ ସୁନ୍ଦରୀ ପାଖରୁ ସଙ୍ଗେ ସଙ୍ଗେ ଗଲି ଆଉ ଆସିଲି। ଆପଣ ଏ ସୁନ୍ଦରୀ।
ହେ ମୂର୍ଖ, ଅପରିଚିତ ଝିଅକୁ ଆବେ ହେ ସୁନ୍ଦରୀ କହିଲେ ତୁ ଜୋତାରେ ମାଡ଼ ଖାଇବୁ।
ଆରମ୍ଭ ହେଇନି ତମେ ଦଉଛ।
ହେ ଭଦ୍ରେ, ଏଇଭଳି ଡାକେ, ହେ ଆର୍ଯ୍ୟେ, ହେ ଭଦ୍ରେ, ହେ ମହାଶୟା ଡାକ।
ଆପଣ ଟିକେ ରୁହନ୍ତୁ ଆଜ୍ଞା। 14-15 ଦିନ ହେଲା ଆପଣଙ୍କ ସହିତ ବୁଲି ବୁଲି ମତେ ଆଜ୍ଞା ବସେଇ ବସେଇ ପୁରା ପାଷାଣ କରିସାରିଲେଣି। ଇରେ ଆକୁ ଆଇ ଜେଡ଼େ ଭଦ୍ରକ ବାଲେଶ୍ୱର ସବୁ ପ୍ରକାର ସମ୍ମାନ ଦେଇ ମୁଁ ଡାକିବି। ଆଚ୍ଛା ସୁନ୍ଦରୀ, ଇଲୋ ବାପୁଲୁ। ଆଚ୍ଛା ସୁନ୍ଦରୀ, ତୁମ ରାଜ୍ୟର ନାମ? ଏବେ ରାଜ୍ୟ ନାଁ କହିଲା ବେଳକୁ ହଲୁଛି। ଆଚ୍ଛା ସୁନ୍ଦରୀ, ତୁମ ରାଜ୍ୟ ତମର ହାତକୁ ଦି ହାତ ହେଲାଣି?
ଜାଣିନି। ମୁଁ ଜାଣିନି।
କିଛି ଜାଣିନୁ, ଆଉ କୁଆଡ଼େ ଆଇଛୁ?
ସାରଥୀ, ତୁମ ଦ୍ୱାରା ଶାଗ ସିଝିବନି।
ମଣିଆ, ମୋର କଣ ଆଉ ବାମ୍ଫ ଅଛି?
ମୁଁ ନିଜେ ଯିବି ଏ ସୁନ୍ଦରୀ ପରିଚୟ ବୁଝିବା ପାଇଁ।
ଯାଉନାହାନ୍ତି ଆପଣ ତ ଖାଲି କନ
କାରଣ ଇଏ ସୁନ୍ଦରୀ ହଉଛି ଶ୍ରେଷ୍ଠ ଜାତୀୟ ନାରୀ। ଇଏ ସୁନ୍ଦରୀ ହଉଛି ଜାତି ଭିତରେ ସୁନ୍ଦର, ନାରୀ ଜାତି ଭିତରେ ଶ୍ରେଷ୍ଠ ଜାତୀୟ ନାରୀ। ବାପା ମୋର କହୁଥିଲେ ବାଙ୍କା ଚୌପଦୀଟିଏ ହଉ।
ନାରୀ ଏମିତି କେତେ ପ୍ରକାର ନାରୀ କି?
ନାରୀ ଜାତି ହଉଛି ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ।
ତାହେଲେ ହଁ।
ଇଏ ଚାରି ଜାତି ଭିତରେ ଶ୍ରେଷ୍ଠ ନାରୀ ହଉଛି ପଦ୍ମିନୀ ଜାତୀୟ ନାରୀ। ଆପଣଙ୍କର ପୁରୀ ଜିଲ୍ଲା ଗୋଳବାୟୁରେ ନିବାସ। କବି ବାଙ୍କାନିଧି ଦାସ କହିଲେ, ଏ ପୁଅ, ବାପାଙ୍କର ନିର୍ଦ୍ଦେଶ ଅନୁସାରେ ବାଙ୍କା ଚୌପଦୀ କଲେ। ରବି ପ୍ରିୟା ଜାତି ଏ ତ ସୁନ୍ଦରୀର ଦେହରେ ସାତଟି ବାର ଗୁଚ୍ଛିତ ହୋଇ ରହିଛି। କହିଲେ, ରବି ପ୍ରିୟା ଜାତି ଏ ତ ଇଏ ରମଣୀ
ରବି ଦିନ ଦେଲେ ଆଜ୍ଞା ବିରି।
ତାର ପ୍ରିୟା ବା ପ୍ରେମିକା କିଏ?
ବିରିର ପ୍ରେମିକା ହେଲା ଅରୁଆ ଚାଉଳ।
ତାର ସମ୍ମିଶ୍ରଣରେ
ଦୁଇ ଜଣଙ୍କର ସମ୍ମିଶ୍ରଣରେ ସୁନ୍ଦର ସୁନ୍ଦର ଇଟିଲି।
ତ କହିବାର କଥା,
ଇଏ ନାରୀ ଜଣକ ହଉଛି ଇଟିଲି ଜାତୀୟ ନାରୀ।
ମାନେ?
ଜଳଖିଆ ଭିତରେ ଯେମିତି ସୁନ୍ଦର ଜଳଖିଆ ହେଲା ଇଟିଲି, ଇଏ ନାରୀଙ୍କ ଭିତରେ ସୁନ୍ଦରୀ ନାରୀ ହଉଛି।
ରହ। ତାହେଲେ ରବି ପ୍ରିୟା, ସୂର୍ଯ୍ୟଦେବଙ୍କର ଅନ୍ୟ ନାମ ରବି, ରବିର ପ୍ରିୟା ହେଉଛି ପଦ୍ମ। କହିଲେ ନାରୀ ହେଉଛି ପଦ୍ମିନୀ ଜାତୀୟ ନାରୀ, ଶ୍ରେଷ୍ଠ ଜାତି। ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ ଚାରି ଜାତି ନାରୀ ଭିତରେ ଶ୍ରେଷ୍ଠ ନାରୀ ହେଉଛି ପଦ୍ମିନୀ ଜାତୀୟ ନାରୀ। ଏ ପୁଅ, ଶ୍ରେଷ୍ଠ ନାରୀ ହେଉଛି ପଦ୍ମିନୀ ଜାତୀୟ ନାରୀ। ଆପଣଙ୍କର କୋକ ଶାସ୍ତ୍ରରେ କବି ବାଞ୍ଛାୟନ ପ୍ରମାଣ ପଦ୍ମିନୀ ଜାତୀୟ ନାରୀ କିଭଳି ନାଇଁ କି? ପାଲା ହେଉଛି ଗଣଶିକ୍ଷାର ଏକ ମାଧ୍ୟମ। ଭାତହାଣ୍ଡି ଶାଳ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ପାଲାରେ ପ୍ରଯୁଜ୍ୟ, ଯାହା ବିଧେୟ, ଯେଉଁ ସ୍ଥାନରେ ଯାହା ଆବଶ୍ୟକତା ପରିପ୍ରକାଶ କରିବା ଆମମାନଙ୍କର ଧର୍ମ। ତେଣୁ କେଇଟା ପଇସା ପାଇଁ ଏ ସବୁକୁ ଅଧ୍ୟୟନ କରିବାକୁ ଆମକୁ ପଡ଼େ। କ୍ଷମା କରିବେ, ଆପଣଙ୍କର କବି ବାଞ୍ଛାୟନ କୋକ ଶାସ୍ତ୍ରରେ ପ୍ରମାଣ କଲେ। ପଦ୍ମିନୀ ପଦ୍ମଗନ୍ଧାସ୍ତ କ୍ଷୀରଗନ୍ଧାସ୍ତ ଚିତ୍ରେଣ ଇଏ ଶଙ୍ଖିନୀ ମୀନଗନ୍ଧାସ୍ତ ଇଏ ମଦଗନ୍ଧାସ୍ତ ହସ୍ତେ। କହିଲେ ପଦ୍ମିନୀ ପଦ୍ମଗନ୍ଧା, ପଦ୍ମିନୀ ଜାତୀୟ ନାରୀ କୁଆଡ଼େ ପଦ୍ମ କେଶର ପରି ବାସନା ହୁଅନ୍ତି, ଚିତ୍ରିଣୀ ଜାତୀୟ ନାରୀ ଦୁଗ୍ଧ ପରି ବାସନା ହୁଅନ୍ତି। ଏ ପୁଅ, ଶଙ୍ଖିନୀ ଜାତୀୟ ନାରୀ ମୀନ ବା ଆମିଷ ପରି ବାସନା ହୁଅନ୍ତି। ଏ ହସ୍ତିନୀ ଜାତୀୟ ନାରୀ କୁଆଡ଼େ ମଦ ପରି ବାସନା ହୁଅନ୍ତି।
ଆଜ୍ଞା, ଯଦି ଜଣେ ହସ୍ତିନୀ ଜାତୀୟ ନାରୀ ପୁରା ଶୁଖୁଆ ବୋଝ ମୁଣ୍ଡେଇକିରି ମୁଣ୍ଡରେ ଗାଁ ଦାଣ୍ଡରେ ଆଜ୍ଞା ଚାଲି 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 ଯାଏ, ସେ ଶୁଖୁଆ ବାସନା ହବ ନା ଅଲଗା କୋଉ ପରିକା ବାସନା ହବ?
ଆମିଷ ବୋଝ ନଉଥିବା ମାଟି ଯେବେ ପଦ୍ମିନୀ ଜାତୀୟ ନାରୀ ହେଇଥିବ, ତେବେ ପଦ୍ମକେଶର ପରି ବାସନା ନ ହେଇ ଆମିଷ ପରି ଯେବେ ବାସନା ହୁଏ, ତେବେ ଆମେ କଣ ଶଙ୍ଖିନୀ ଜାତୀୟ ନାରୀ ଭାବିବା କି ନାଇଁ? ପ୍ରମାଣ ଦିଅନ୍ତୁ ପୁଣି କୋକ ଶାସ୍ତ୍ର। କହିଲେ ପଦ୍ମିନୀ ପଦ ସବାସ, ଇଏ ମୁଖ ସବାସ ଚିତ୍ରିଣେ, ଇଏ ଶଙ୍ଖିନୀ କଟି ସବାସ, ଇଏ ଦାନ ସବାସ ହସ୍ତେ। କହିଲେ ପଦ୍ମିନୀ ପଦ ସବାସ, ପଦ୍ମିନୀ ଜାତୀୟ ନାରୀଙ୍କର ପାଦ ସୁନ୍ଦର। ଆଗ କାଳରେ ବାପା ମାନେ ଯେତେବେଳେ ଯାଉଥିଲେ ବୋହୂ ଦେଖିବା ପାଇଁ, ଆଗେ ଦେଖୁଥିଲେ ଝିଅର ପାଦ, ତାପରେ ଦେଖୁଥିଲେ ଝିଅର ବେଣୀ ବା ଝିଅର କେଶ। ଏବେ ଆଉ ପାଦ ଦେଖୁନାହାନ୍ତି, କେଶ ଦେଖୁନାହାନ୍ତି, କେବଳ ମୁଖ ସୁନ୍ଦର ଦେଖୁଛନ୍ତି। ମୋ ପୁଅ ପାଇଁ ମୋ ବୋହୂ ଏ ଠିକ ହବ କି ନାହିଁ, ଆମେ କେବଳ ମୁଖ ସୁନ୍ଦର ଦେଖୁଛୁ, ଆଉ ସେ ଗୁଣ ଦେଖୁନେ, ଆଉ ସେ ସ୍ୱଭାବ ଦେଖୁନେ। ଏ ପୁଅ, ଏ ସୁନ୍ଦରତାରୁ ମିଳିବ କଣ? ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ପରା କହନ୍ତି, ଚିତ୍ର ପ୍ରତିମା ପ୍ରାୟ ଇଏ ବିଶ୍ୱ ସୁନ୍ଦର। ସୁନ୍ଦରତାରୁ କଣ ମିଳିବ ଯଦି ଗୁଣ ଭଲ ନାହିଁ, ସ୍ୱଭାବ ଭଲ ନାହିଁ? ଇଏ ସୁନ୍ଦରତାର କିଛି ମୂଲ୍ୟ ନାହିଁ। ତେଣୁ ପଦୁଟିଏ କହନ୍ତି, ହେ ପୁଅ, ଆପଣଙ୍କର ନୟାଗଡ଼ର କବି, ଉତ୍କଳର କବିତା ଯଦୁମଣି ମହାପାତ୍ର କହିଲେ, ତାହେଲେ ଯେତେ ଗୁଣ ଥିଲେ ଥାଉ ହଜାର, ଯେତେ ଗୁଣ ଥିଲେ ଥାଉ ହଜାର, ଚରିତ୍ର ନଥିଲେ ସବୁ ଅସାର। ମାଲ, ଯେତେ ଗୁଣ ଥିଲେ ଥାଉ ହଜାର, ଚରିତ୍ର ନଥିଲେ ସବୁ ଅସାର। ଗୋଟିଏ ଝିଅ ଗୋଟିଏ ପୁଅ ସହିତ ଅନିଷ୍ଟ ସମ୍ପର୍କ ରଖିଲେ ସେ ଖରାପ ହୁଏ ତା ନୁହେଁ। ଯାହାର ମୁଖରେ ହସ ନାହିଁ, ବଡ଼କୁ ସମ୍ମାନ ନାହିଁ, ସାନକୁ ସ୍ନେହ ନାହିଁ, ଅନ୍ୟ ପ୍ରତି ଭଲ ପାଇବା ନାହିଁ, ଧନରେ ସେ ଯେତେ ସୁନ୍ଦର ହେଇଥାଉ, ସୁନ୍ଦରତାର କିଛି ମୂଲ୍ୟ ନାହିଁ।
ଚାଲନ୍ତୁ, ଆମେ ଟିକେ ଫେରିଯିବା ଦାସ ପୁଅ ନିକଟକୁ। ଏ ପୁରୀ ଜିଲ୍ଲା ଗୋଡ଼ବାରୀ ନିବାସ କବି ବାଙ୍କାନିଧି ଦାସ କହିଲେ, ଇଏ ହେଉଛି ଶ୍ରେଷ୍ଠ ନାରୀ, ପଦ୍ମିନୀ ଜାତୀୟା ନାରୀ। ରବିବାର ପରେ ସୋମବାର, ଚନ୍ଦ୍ରଦେବଙ୍କର ଅନ୍ୟ ନାମ ହେଉଛି ସୋମ। କହିଲେ ନାରୀର ମୁଖମଣ୍ଡଳ ଏତେ ସୁନ୍ଦର, ପୂର୍ଣ୍ଣିମାର ଚାନ୍ଦ ଯେବେ ଦେଖେ ସିଏ ମଧ୍ୟ ଲଜ୍ଜା ପାଇ ବାଦଲ ତଳେ ଲୁଚିଯିବ। ତାପରେ କେଉଁ ବାର?
ତାପରେ ମଙ୍ଗଳବାର।
କହିଲା ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ଧରେ, ଇଏ ବୁଧାନନ ଗଢ଼ିଅଛି କେତେ ଯତନରେ ରବି। ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି, ରବି ସୋମ ମଙ୍ଗଳ, ଇଏ ତ୍ରିନୟନ ଧାରୀ କିଏ?
ମହାଦେବ।
ବେଦ ଏ ଦେବଦେବ ମହାଦେବଙ୍କୁ ମଙ୍ଗଳମୟ ବୋଲି କୁହାଯାଏ। କହିଲେ ଅରି, ଅରି ବୋଲନ୍ତେ ଶତ୍ରୁ, ଶତ୍ରୁ ହଉଛି କନ୍ଦର୍ପ, ତାଙ୍କର ନାରୀ ହଉଛି ରତି। କହିଲେ ରତି ହଉଛି ଅନନ୍ୟା ସୁନ୍ଦରୀ, କିନ୍ତୁ ଏ ସୁନ୍ଦରୀ କି ଦେଖିଲେ ସେ ଲଜ୍ଜା ପାଇଛି।
ଏ ବାପା।
କହିଲେ ବୁଧାନନ ଗଢିଛନ୍ତି କେତେ ଯତ୍ନ। ରବି ସୋମ ମଙ୍ଗଳ ବୁଧ, ବେଦପତି ବ୍ରହ୍ମା ହେଲେ ଚତୁର୍ମୁଖଧାରୀ, ତାଙ୍କୁ ବୁଧାନନ କୁହାଯାଏ। କହିଲେ ବେଦପତି ବ୍ରହ୍ମା କେତେ ଯୁଗକୁ ଇଏ ସୁନ୍ଦରୀକୁ ନ ଗଢିଛନ୍ତି। କହିଲା ଗୁରୁବାରେ ଘାରେ ଅଙ୍ଗ ତାରେ ନ ରହୁଛି ଦମ୍ଭ, ଶୁକ୍ର ନନେ ତାତ ପଦେ ପାଇ ବରରେ। କହିଲେ ଗୁରୁବାରେ ଘାରେ ଅଙ୍ଗ, ରବି ସୋମ ମଙ୍ଗଳ ବୁଧ ଗୁରୁ, ଏ ସୁନ୍ଦରୀକୁ ଦେଖିବା ମାତ୍ରକେ ସର୍ବାଙ୍ଗରେ ପଞ୍ଚବାଣ ତ୍ରାସ କରୁଥିବା କାମ ଶକ୍ତି ଜାଗ୍ରତ ସୃଷ୍ଟି। ଶୁକ୍ରାନନ ଷଢ଼ାନନ ହେଲେ କାର୍ତ୍ତିକେୟ, ତାଙ୍କର ତାତ ହେଲେ ଦେବଦେବ ମହାଦେବ। କହିଲେ ଇଏ ସୁନ୍ଦରୀ ନାରୀ ଆର ଜନ୍ମରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ଏ ଜନ୍ମରେ ଇଏ ସୁନ୍ଦରୀ ରୂପକୁ ପାଇଛି। ଦାସପୁଅଙ୍କୁ ଆଣିବା, ତାପରେ ବିଷୟ ମାଧ୍ୟମକୁ ଯିବା। କହିଲା ଶନି ନବମ ବୟସୀ କୁଞ୍ଚିତ କେଶେ, ଇଏ ରାଜା ବୋଲେ କିସେ, ଇଏ ରାଜା ବୋଲେ କିସେ ହୋଇବ ମନରେ। ଶନି ନବମ ବୟସ, ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି, ଶନି ନବମ 9 7 16, କେହି ଷୋଡ଼ଶୀ ଯୁବତୀ, କେହି ଅନନ୍ୟା ସୁନ୍ଦରୀ। ହେଲେ ସାରଥୀ, ତୁମ ଦ୍ୱାରା ଶାଗ ସିଝିବନି, ମୁଁ ନିଜେ ଯିବି ସୁନ୍ଦରୀ ନିକଟ, ସୁନ୍ଦରୀର ପରିଚୟ ବୁଝିବା ପାଇଁ। ସେଦିନ କଲମ କରି କହନ୍ତି ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ବାପା କଣ କହୁଛନ୍ତି? ବସୁ ସାହିତ୍ୟରେ କଲମ କରି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଆଜି କହୁଛନ୍ତି, ରାଜା ସୁନ୍ଦରୀ ନାରୀ କି ପଚାରୁଛନ୍ତି। ତାହେଲେ କିଏ ତୁମେ ଅନନ୍ୟା ସୁନ୍ଦରୀ, କିଏ ତୁମେ ଅପରୂପା ନାରୀ? ତାହେଲେ আমার ଦୁର୍ଲଭ ବାମା ବନ ଦେବୀ ମନୋରମା, ଇଏ ତୁମେ କି ଅଳକାପୁରୀ ପୁଷ୍ପ ମଞ୍ଜରୀ, ନିର୍ଧରା ତଳେ କାଚି, ଏ କି ଦୁଃଖେ କରୁଣା ଆଖି, ଇଏ ତୁମେ କି ଅଳକାପୁରୀ ପୁଷ୍ପ ମଞ୍ଜରୀ, ବିଜେ ଗଲ ଗାହୁ ରୂପସୀ, ଏ ବିଜେ ଗଲ କାହୁ ରୂପସୀ, ତାହେଲେ କିଏ ତୁମେ ଅନନ୍ୟା ସୁନ୍ଦରୀ? ତୁମେ ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଦେବୀ ନା ସ୍ୱର୍ଗର ଅପ୍ସରୀ? କିଏ ତୁମେ ଗନ୍ଧର୍ବୀ?
ଗନ୍ଧର୍ବୀ।
ତୁମ ନାମ କଣ?
ଗନ୍ଧର୍ବୀ।
ରାଜ୍ୟ ନାମ କଣ? ପିତାମାତାଙ୍କ ପରିଚୟ?
ଏଇ।
ରାଜ୍ୟର ନାମ ଜାଣିନ, ପିତାମାତାଙ୍କ ପରିଚୟ ଜାଣିନ। ଆଚ୍ଛା, ତୁମର ନାଁ?
ଆଚ୍ଛା ମୋହିନୀ, ତୁମେ ବିବାହ କରିଛ?
ନାଇଁ।
ଯେବେ ବିବାହ ମୁଁ ଅଛି ଉଜ୍ଜୟିନୀ ରାଜ୍ୟର ରାଜା, ମୁଁ ମଧ୍ୟ ଅବିବାହିତ ଅଛି।
ମଧ୍ୟ ସେଇଆ।
କଣ?
ପ୍ରଜା ରାଜାଙ୍କର ମୁଁ କହୁଛି।
ତୁମ ରୂପରେ ବିମୋହିତ ଆକର୍ଷିତ ହୋଇ ତୁମକୁ ମୁଁ ପତ୍ନୀ ପଣରେ ପାଇବା ପାଇଁ ଚାହେଁ।
ମୁଁ ବି ସେଇଆ।
କଣ?
ରାଜା କହୁଛନ୍ତି।
ତୁମେ ଅବିବାହିତ, ମୁଁ ମଧ୍ୟ ଅବିବାହିତ। ତୁମ ରୂପରେ ବିମୋହିତ ଆକର୍ଷିତ ହୋଇ ତୁମକୁ ମୁଁ ପତ୍ନୀ ପଣରେ ପାଇବା ପାଇଁ ଚାହେଁ।
ମୁଁ ଚାହୁଁଛି।
କଣ?
ରାଜା କହୁଛନ୍ତି।
ଆଚ୍ଛା, ମତେ ତୁମେ ବିବାହ କରିବ? ସେଦିନ କଣ ସୁନ୍ଦରୀ ନାରୀ ହସ୍ତକୁ ଯୋଡ଼ିଦେଲେ, କହିଲେ, ରାଜନ, ମୁଁ ଆପଣଙ୍କୁ ବିବାହ କରିପାରିବି ନାହିଁ, କାରଣ ଏ ବନ ମଧ୍ୟକୁ ଅନେକ ରାଜା ଆସନ୍ତି ମୃଗ ଶିକାର କରିବା ପାଇଁ। ମୋର ରୂପରେ ବିମୋହିତ ଆକର୍ଷିତ ହୋଇ ମୋତେ ବିବାହ କରିବା ପାଇଁ ପ୍ରସ୍ତାବ ଦିଅନ୍ତି, ମାତ୍ର ପ୍ରକୃତ ଘଟଣା ଜାଣି ସାରିଲା ପରେ ମୋତେ ବିବାହ ନ କରି ଫେରିଯାଆନ୍ତି ତାଙ୍କର ରାଜ୍ୟକୁ। କାହିଁକି କହିଲେ? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସାହିତ୍ୟରେ କଲମ କରି କହିଲେ, କହିଲେ, ଅଦୃଶ୍ୟ ମୋହର ଲେଖା ଇଏ ଯାପ ୟରେ ହେବି ଯାପ ବଜ୍ରାନଳେ ତାପ ହେ ମାୟାବିନୀ ମୁଁ ଯିବା ନିଶାଗମେ ଫୁଟେ ଫୁଲ ବିଶ୍ୱ ସାଗମେ ପୁଣି ମାଧବ, ପୁଣି ମାଧବ ଏଣୁ ପ୍ରୀତି। କହିଲେ, ଅଦୃଶ୍ୟ ମୋହର ଲେଖା ଜାପୟରେ ହେବି। ମୋ କପାଳରେ ଲିଖନ ଅଛି, ଯାହାକୁ ମୁଁ ବିବାହ କରିବି, ଯାହାକୁ ମୁଁ ଆପଣାର କରିବି, ଯାହାକୁ ମୁଁ ନିଜକୁ ସମର୍ପିତ କରିବି, ସେ ବଜ୍ରାନଳରେ ନିହତ ହେଇପାରେ। କେବଳ ସେତିକି ନୁହେଁ, ନାମ ସିନା ମୋର ମୋହିନୀ, ହେଲେ ହେଇଲୋ ମା, ନାରୀ ଜଣକ କହୁଛି, ହେ ରାଜା, ମୁଁ ହଉଛି ଗୋଟେ ମାୟାବିନୀ। ମୁଁ ଦିବସରେ ହୁଏ ଘଟକି ଆଉ ରାତ୍ରରେ ହୁଏ ରୂପସୀ, ତେଣୁ ମୋ ଠାରୁ ପ୍ରୀତି ପାଇବା ଅସମ୍ଭବ। ଲକ୍ଷ୍ୟ ଦିଅନ୍ତୁ ହେ ମୋର ସନ୍ଥ କଦମ୍ବ ରାୟ, ସୁନ୍ଦରୀ ନାରୀ ଏକଥା ପ୍ରକାଶ କରନ୍ତେ ରାଜା କହୁଛନ୍ତି, ହେ ସୁନ୍ଦରୀ, ହେ ମୋହିନୀ, ନ ପାଏ ମୁଁ ପ୍ରୀତି ଦାନ, ନ ହୁଏ ମୁଁ ସନ୍ତାନ ସନ୍ତତିର ଜନକ, କିନ୍ତୁ ତୁମ ରୂପରେ ବିମୋହିତ ଆକର୍ଷିତ ହୋଇ ତୁମକୁ ଯେତେବେଳେ ପତ୍ନୀ ରୂପରେ ବରଣ କରିସାରିଛି, ମନର ମିଳନ ହିଁ ପ୍ରକୃତ ବିବାହ, ମୁଁ ତୁମକୁ ଆପଣାର କରିବାକୁ ଚାହେଁ। ସୁନ୍ଦରୀ ନାରୀ କହୁଛି, ରାଜନ, ଯେବେ ଆପଣ ମୋତେ ବିବାହ କରିବେ ସତ୍ୟ କରନ୍ତୁ। ଚମକି ପଡ଼ିଲେ ରାଜା, କହିଲେ, ଇଏ ମୋତେ ପ୍ରୀତିଦାନ ଦବନି, ମୋ ସନ୍ତାନ ସନ୍ତତିର ଜନନୀ ହବନି, ବିବାହ କରିବା ପାଇଁ ମୁଁ ପ୍ରସ୍ତୁତ, ହେଲେ କହୁଛି ସତ୍ୟ କରିବା ପାଇଁ। ରାଜା ଆଉ ସାରଥୀର ଆଜି ପରସ୍ପର ଆଜି ଚାହାଁ ଚାହିଁ ହଉଛନ୍ତି। ସାରଥୀ ଡାକିଲା, ରାଜନ, ଇଏ ନାରୀର କମ ସାହସ ନୁହେଁ, କେତେ ସାହସ ଆର। କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନା ଚମ୍ପା ଆସିବ ଖ ପଟ। କହିଲା, କେତେ ସାହସ ଏ ଝିଅର। କହିଲା, ଘେଳା ଲୋଳା ଆରେ କି ସାହସ ଆରେ।
ମୁଁ ତୋତେ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି, ତଥାପି କହୁଛୁ ସତ୍ୟ କରିବା ପାଇଁ। ସୁନ୍ଦରୀ ନାରୀ କହିଲା, ରାଜନ, ମୁଁ ଜାଣିଛି ଅନ୍ୟ ପୁରୁଷଙ୍କ ପରି ତୁମେ ବି ଜଣେ ପୁରୁଷ, ତମ ଭିତରେ କାମାସକ୍ତ ଲୋଭାସକ୍ତ ଅଛି, ସେଥିପାଇଁ ସତ୍ୟ କରୁନ। ଆଜ୍ଞା, ଆଜିକା ଡେଟ୍ରେ ଯେବେ ପ୍ରେମିକା ଠାରୁ ପ୍ରେମିକ ପ୍ରୀତି ନ ପାଉଛି, ଗ୍ରହଣ କରୁନି, କିନ୍ତୁ ରାଜା କହୁଛନ୍ତି ମୁଁ ଜଣେ ପୁରୁଷ, ଆକୁ ପତ୍ନୀ ରୂପରେ ଗ୍ରହଣ କରିବି, କିନ୍ତୁ ଇଏ କହୁଛି ସତ୍ୟ କରିବା ପାଇଁ। ଏ ପୁଅ, ରହ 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 ରହ। ଭାଗବତ କହେ ନାରୀ ସଙ୍ଗମ ଋତୁ ଅନ୍ତେ ପୁତ୍ର ଜନ୍ମ, କିନ୍ତୁ ଆଜିକା ଡେଟ୍ ଆଉ ଋତୁ ଅନ୍ତେ ନାହିଁ। ନାରୀ ସଙ୍ଗମ ରୀତି ମତେ କେବଳ ଆତ୍ମା ସୁଖ ଅର୍ଥ। କାମନା ବାସନା ଚରିତାର୍ଥ କରିବା ପାଇଁ ଆଜି ଆମେ ସମସ୍ତେ ବ୍ୟଗ୍ର। ତେବେ ଛାଡ଼ି ଆସନ୍ତୁ, ଆମେ ଟିକେ ପୁରାଣ ମାଧ୍ୟମକୁ ଯିବା। ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟ ଆତ୍ମା। ଆଜି କହୁଛନ୍ତି କଣ ନା, ମୁଁ ଜାଣିଛି ତୁମର କାମାସକ୍ତ ଲୋଭାସକ୍ତ ଅଛି, ସେଥିପାଇଁ ସତ୍ୟ କରୁନ। ନା ପଡୁ ପଛେ ମସ୍ତକରେ ବଜ୍ର ହେଇଯାଏ ମୁଁ ନିହତ, ନ ପାଇ ମୁଁ ପ୍ରୀତିଦାନ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଯାହା କହିବୁ ତା ମୁଁ ପାଳନ କରି ତୋତେ ବିବାହ କରିବି। ସୁନ୍ଦରୀ ନାରୀ କହୁଛି, ହେ ରାଜନ, ଯେତେ ବିପଦ ଆସିଲେ ମୋତେ କେବେ ପାଶରୁ ଅନ୍ତର କରିବ ନାହିଁ। ରାଜା କହିଲେ, ମୋହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯେତେ ବିପଦ ଆସିଲେ କେବେ ପାଶରୁ ଅନ୍ତର କରିବେନି। ସତ୍ୟ କରିଦିଅନ୍ତେ। ବନ ମଧ୍ୟରେ ଗାନ୍ଧର୍ବ ମର୍ତ୍ତରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହେଇଯାଇଛି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.